Welcome to BBN Study and Research Center. ଲୋକଙ୍କ ପାଖରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା, ସବୁ ବ୍ଲକରେ ଖୋଲିବ ଗ୍ରାମ ନ୍ୟାୟାଳୟ। ତ ଏହା ହେଉଛି ଲାଟେଷ୍ଟ ଇନଫର୍ମେସନ୍। ଲୋକଙ୍କ ପାଖରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା। ତ ଏବେ ଆଉ ଆପଣଙ୍କ କ'ଣ ଯେଉଁ ଡିଷ୍ଟ୍ରିକ୍ଟରେ ବା ଯେଉଁ ଜିଲ୍ଲାରେ କୋର୍ଟ ଅଛି, ଜିଲ୍ଲା କୋର୍ଟ ବା ସବ୍ କୋର୍ଟ, ସେଠି ଯିବାକୁ ପଡ଼ିବନି। ଏବେ ନିଜ ଗ୍ରାମ ନ୍ୟାୟାଳୟରେ ଆପଣ ସବୁ ଅପରାଧିକ ବିଚାରଣ କରିପାରିବେ। ଯେଉଁଗୁଡ଼ା ମେଜର କେସ୍ ଗୁଡ଼ା ଆପଣଙ୍କ କ'ଣ ଡିଷ୍ଟ୍ରିକ୍ଟ କୋର୍ଟ ଯିବାକୁ ପଡ଼ିବ, ନଚେତ୍ ଆପଣଙ୍କ ହାଇକୋର୍ଟ ଯିବାକୁ ପଡ଼ିବ। କିନ୍ତୁ ଯେଉଁ ଛୋଟ ଛୋଟ ଅପରାଧିକ ମାମଲା ଅଛି, ତାହା ଗ୍ରାମ ନ୍ୟାୟାଳୟରେ ସମାଧାନ ହେବ। ଏହା ଲାଟେଷ୍ଟ ଇନଫର୍ମେସନ୍ ଏବଂ ଏହି ଇନଫର୍ମେସନ୍ ଯଦି ଆପଣଙ୍କୁ ଟିକେ ମଧ୍ୟ ଭଲ ଲାଗିଥିବ ବା ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବାକୁ ହେଲେ। ଲୋକମାନେ କେମିତି ସୁବିଧାରେ ନ୍ୟାୟ ପାଇବେ ଓ କୌଣସି ମାମଲାରେ ଦୂରକୁ ଯିବାକୁ ପଡ଼ିବନି, ଏନେଇ ଭାରତୀୟ ନ୍ୟାୟ ସଂହତି ସଚେତନ କାର୍ଯ୍ୟକ୍ରମରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ହେଉଛି ଲାଟେଷ୍ଟ ଇନଫର୍ମେସନ୍। ଲୋକଙ୍କ ପାଖରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା, ସବୁ ବ୍ଲକରେ ଖୋଲିବ ଗ୍ରାମ ନ୍ୟାୟାଳୟ। ତ ସବୁ ବ୍ଲକରେ, ଓଡ଼ିଶାର ସବୁ ବ୍ଲକରେ ଏବେ ଗ୍ରାମ ନ୍ୟାୟାଳୟ ଖୋଲିବାକୁ ଯାଉଛି। ଲୋକଙ୍କ ଡୋର ଷ୍ଟେପ୍ ବା ଦ୍ୱାର ପାଖରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା। ସବୁ ବ୍ଲକରେ ଗ୍ରାମ ନ୍ୟାୟାଳୟ କାର୍ଯ୍ୟକ୍ରମ ଆରମ୍ଭ କରିବେ ସରକାର। ପ୍ରାଥମିକ ଭାବେ 6ଟି ଗ୍ରାମରେ ଗ୍ରାମ ନ୍ୟାୟାଳୟ ଆରମ୍ଭ ପାଇଁ ଅନୁମତି ଦେଇଛନ୍ତି ସରକାର। କେତେ? 6ଟି ଗ୍ରାମରେ ନ୍ୟାୟାଳୟ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ତାପରେ ସମସ୍ତ ବ୍ଲକରେ ଖୋଲିବ ଗ୍ରାମ ନ୍ୟାୟାଳୟ। ତାପରେ ଓଡ଼ିଶାର ଯେତେ ବ୍ଲକ ଅଛି, ସବୁ ବ୍ଲକରେ ଏହା ଖୋଲିବାକୁ ଯାଉଛି। ଏଥିରେ ମଧ୍ୟସ୍ଥତା ମାଧ୍ୟମରେ ମାମଲାର ସମାଧାନ କରାଯିବ। କେମିତି ସମାଧାନ କରାଯିବ? ଏଥିରେ ମଧ୍ୟସ୍ଥତା ମାଧ୍ୟମରେ ମାମଲାର ସମାଧାନ କରାଯିବ କହି ଘୋଷଣା କରାଯାଇଛି। ଏହାଦ୍ୱାରା ମାମଲାର ସଂଖ୍ୟା କମିବ, ଆଇନ ଉପରେ ବା ଆଇନ ବ୍ୟବସ୍ଥା ଉପରେ ଚାପ କମିବ, ଲୋକମାନେ ତ୍ୱରିତ ନ୍ୟାୟ ପାଇପାରିବେ। ଏହାଦ୍ୱାରା କ'ଣ ହେବ ନା, ଯେଉଁ କେସ୍ ଗୁଡ଼ା ଯାଉଛି ଆପଣଙ୍କ ସବ୍ ଜଜ୍ ପାଖରେ ବା କ'ଣ ହାଇକୋର୍ଟ ଉପରେ, ତାହା କମିଯିବ। ଯେଉଁ କେସ୍ ଗୁଡ଼ା ଆପଣଙ୍କ ଯଦି ଗ୍ରାମ ନ୍ୟାୟାଳୟରେ ସମାଧାନ ହେଇପାରୁଛି, ତାହାକୁ ଆପଣଙ୍କୁ ସବ୍ କୋର୍ଟ ବା ସବ୍ ଜଜ୍ କିମ୍ବା ହାଇକୋର୍ଟ ଯିବାକୁ ପଡ଼ିବନି। ଏହା ନିଜ ଗ୍ରାମ ନ୍ୟାୟାଳୟରେ ସମାଧାନ ହେଇଯିବ। ଯେଉଁ ଛୋଟ ଛୋଟ ଅପରାଧିକ ମାମଲା ଗୁଡ଼ାକ ଅଛି, ଯେଉଁଗୁଡ଼ା ଥାନାରୁ ରେଫର ହେଉଛି, ତାହା ଏବେ ସେଇ ଥାନାର ରେଫର କେଉଁଠି ହେବ? ନିଜ ଗ୍ରାମରେ ଥିବା ନ୍ୟାୟାଳୟରେ ହେବ ଏବଂ ସେଇଠି ହିଁ ସମାଧାନ ହେବ। କାହିଁକି ଏହା କରାଯାଇଛି? କାହିଁକି ଏହି ଆଇନଟି ଅଣାଯାଇଛି? ଯେଉଁ ମହିଳା ବିରୋଧୀ ଅପରାଧ ବଢ଼ିବାରେ ଓଡ଼ିଶା 1 ନମ୍ବର ଅଛି, ସେଥିପାଇଁ ଏହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଓଡ଼ିଶା ଏବେ 2 ନା 3 ନମ୍ବରରେ, ସରି, 1 ନମ୍ବରରେ ଅଛି। ମହିଳା ବିରୋଧୀ ଅପରାଧ ଗୁଡ଼ିକ ଓଡ଼ିଶାରେ ବଢ଼ିବାକୁ ଲାଗିଛି, ସେଥିପାଇଁ ଏହି ନ୍ୟାୟାଳୟ ନିଜ ଗ୍ରାମ ନ୍ୟାୟାଳୟରେ ବା ଗ୍ରାମରେ ଖୋଲିବାକୁ ଯାଉଛି ବା ବ୍ଲକରେ ଖୋଲିବାକୁ ଯାଉଛି। ମହିଳା ହିଂସାର ତର୍ଜମା କରି ଦଣ୍ଡବିଧାନକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ନିଶ୍ଚୟ ଓଡ଼ିଶାରେ ମହିଳା ବା ମହିଳା ବିରୋଧୀ ଅପରାଧ ଗୁଡ଼ା ବଢ଼ିବାକୁ ଯାଉଛି। ଆବଶ୍ୟକ ସ୍ଥଳେ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଆବଶ୍ୟକ ଥରେ ଯେଉଁଠି ଆବଶ୍ୟକୀୟ ଅଛି, ସେଠି ସ୍ୱତନ୍ତ୍ର କୋର୍ଟ ମଧ୍ୟ ପ୍ରତିଷ୍ଠାନ ବା ପ୍ରତିଷ୍ଠା କରାଯିବ। ଏହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟାର୍ଗେଟ କରି କହିଛନ୍ତି ମୁଖ୍ୟମନ୍ତ୍ରୀ, 24 ବର୍ଷ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀ ପାଖରେ ଗୃହ ବିଭାଗ ଥିଲେ ବି ମହିଳା ବିରୋଧୀ ଦଣ୍ଡବିଧାନ ହାର 9.3%। ତ କେତେ ଥିଲା? ଯେଉଁ 24 ବର୍ଷ, ଗତ 24 ବର୍ଷ ମଧ୍ୟରେ ଯେଉଁ ମହିଳା ବିରୋଧୀ ଦଣ୍ଡବିଧାନ 9.3% ଥିଲା। ଏହା ଏକ ଲଜ୍ଜାଜନକ ସ୍ଥିତି ବାବଦରେ ନବୀନ ଜାଣିପାରିନଥିଲେ ବୋଲି କହି କଟାକ୍ଷ କରିଛନ୍ତି। ମୋହନଙ୍କ ଅଭିଯୋଗ ଖଣ୍ଡନ କରିବା ସହ ଭରତପୁର କୁଚିଣ୍ଡା ଦୁଷ୍କର୍ମ ମାମଲା ନେଇ ପାଲଟା ଆକ୍ରମଣ କରିଛନ୍ତି ବିଜେଡି ନେତା। ଏନ୍ସିଆରବି ରିପୋର୍ଟ ଅନୁଯାୟୀ ମହିଳା ବିରୋଧୀ ଅପରାଧ ଦଣ୍ଡ ବିଧାନ ହାର ଓଡ଼ିଶାରେ 9.3%, ଉତ୍ତରପ୍ରଦେଶରେ ମହିଳା ବିରୋଧୀ ଦଣ୍ଡ ବିଧାନ ହାର 70.80 ଏବଂ ବିହାରରେ 60.9। ତ ଦେଖନ୍ତୁ, ବିହାର ଏକ ଗରିବ ରାଜ୍ୟ ହେଇଥିବା ବି ତାର ମହିଳା ବିରୋଧୀ ଦଣ୍ଡ ବିଧାନ 60 ପଏଣ୍ଟ ଥିବା ବେଳେ ଓଡ଼ିଶାରେ ସବୁ ଥାଇ ମଧ୍ୟ ଓଡ଼ିଶାରେ ଦଣ୍ଡବିଧାନ ହାର କେତେ? 9.3। ଏହା ନିଶ୍ଚିତ ଏକ ଦୁଃଖଦ ଘଟଣା। ତ ଆଗକୁ ଦେଖନ୍ତୁ, ଯଦି ଏହି ବ୍ୟବସ୍ଥା ହୁଏ, ଓଡ଼ିଶାରେ ଏହା କମିବାର ସମ୍ଭାବନା ଅଛି।
ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.